Remember, you are the best judge for yourself, nobody else. उस हिसाब से तुम्हारा फ्यूचर क्या होगा, वो तुम्हें चूज करना है। You want to become more like a worm or touch the sky like a eagle? Choice is yours. हाँ, तो और कोई अगर रह जाता है, तो वो है हमारे teachers, last but not the least. या देखो, सिंपल सी बात है, मेरी अभी तक इतनी औकात नहीं है या उस पहुंच तक मैं आज पहुंचा नहीं हूँ कि मैं किसी टीचर को डिफाइन कर दूँ।
ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର 20ତମ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଦ୍ୱିତୀୟ ବର୍ଷର ବିଦ୍ୟାର୍ଥୀମାନଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଦେବା ସହ ବିଦ୍ୟାର୍ଥୀମାନେ ଆଗାମୀ ଦିନରେ ବିଦ୍ୟା ଅଧ୍ୟୟନରେ ଜାଗ୍ରତ ରହି ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ କହିଥିଲେ। ଉପାଧ୍ୟକ୍ଷ ବିଭୂତିଭୂଷଣ ବେହେରା ବିଦ୍ୟାର୍ଥୀମାନେ କର୍ମଷ୍ଠ ଓ ନିଷ୍ଠାପର ଭାବରେ ବିଦ୍ୟା ଅଧ୍ୟୟନ କଲେ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଜୀବନଯାପନ କରିବେ ବୋଲି ଆହ୍ୱାନ ଦେଇଥିଲେ। ଏ ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଶରୀର ତତ୍ତ୍ୱ ବିଭାଗର ପ୍ରଫେସର ଡକ୍ଟର ଅକ୍ଷୟ କୁମାର ମିଶ୍ର ଏବଂ ବିଶିଷ୍ଟ ସଂସ୍କୃତ ପଣ୍ଡିତ ଉଦୟନାଥ ମିଶ୍ର ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ସରଳ ଏବଂ ବିଦ୍ୟାର୍ଥୀ ଜୀବନର ଗୁରୁତ୍ୱକୁ ସଠିକ୍ ରୂପେ ବୁଝାଇଥିଲେ। ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟ ଡକ୍ଟର ମୁରଲୀଧର ସ୍ୱାଇଁ ଏବଂ ଇଂରାଜୀ ବିଭାଗୀୟ ମୁଖ୍ୟ ଡକ୍ଟର ଶରତ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ବିଦ୍ୟାର୍ଥୀମାନଙ୍କର ସରଳ, ସୁଗମ ଏବଂ କୃତକାର୍ଯ୍ୟ ଜୀବନ ବିତାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମହାବିଦ୍ୟାଳୟର ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ ମୁଖ୍ୟ ଅତିଥି ଦ୍ୱୟଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିବା ବେଳେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ବେଦବ୍ରହ୍ମା ଦାସଙ୍କ ପରିଚାଳନାରେ ବିଦ୍ୟାର୍ଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ସୁନନ୍ଦା ପ୍ରିୟଦର୍ଶିନୀ ଓଝା। ଆଜି ଫାର୍ଷ୍ଟ ଇୟରଙ୍କ ତରଫରୁ ଆମ ସେକେଣ୍ଡ ଇୟରକୁ ଫେରୱେଲ୍ ଦିଆଯାଉଛି। ହାଇଟେକ୍ 2 ବର୍ଷ ଭିତରେ ରହିଲା ଭିତରେ ହାଇଟେକ୍ ହାୟର ସେକେଣ୍ଡାରୀର ସବୁ ଟିଚର୍ସମାନଙ୍କର ଭଲ ପାଇବା ଓ ସପୋର୍ଟ ଆମକୁ ବହୁତ ଆଗକୁ ନେଇ ଆସିଛି। 2 ବର୍ଷ ଭିତରେ ଟିଚର୍ସମାନଙ୍କର ପାଠପଢ଼ା ହେଉ କି ଯେଉଁ କ୍ଷେତ୍ରରେ ଆମେ ସାହାଯ୍ୟ ମାଗିଛୁ, ଟିଚର୍ସ ମାନେ କିଛି ନ କହିକିନା ଆମକୁ ବହୁତ ହେଲ୍ପ କରିଛନ୍ତି। ଆଶା କରୁଛି କି ଆଗାମୀ ଦିନରେ ଆମ କାଉନସିଲ୍ ଏକ୍ଜାମ୍ ପାଇଁକିନା ଆମେ ଭଲ ରେଜଲ୍ଟ କରିବୁ। ଏବେ ତ ଫାର୍ଷ୍ଟ ଇୟର ପିଲାଙ୍କର ସେକେଣ୍ଡ ଇୟର କୋର୍ସ ଷ୍ଟାର୍ଟ ହେଇଗଲାଣି। ତାଙ୍କୁ ତାଙ୍କର ନେକ୍ସଟ କାଉନସିଲ୍ ଏକ୍ଜାମ୍ ପାଇଁକି ମୁଁ ଅଲ୍ the best କହିବି। ସେମାନେ ବି ଟିଚର୍ସମାନଙ୍କର ସଠିକ୍ ସପୋର୍ଟ ନେଇକିନା ଆଗକୁ ବଢ଼ନ୍ତୁ। ତାଙ୍କ କ୍ୟାରିୟର ପାଇଁକିନା ବହୁତ ଶୁଭେଚ୍ଛା ତାଙ୍କୁ।
ମୋ ନାଁ ହେଉଛି ମାନସ ରଞ୍ଜନ ସାହୁ। ମୁଁ ଆଗରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି। ଆଣ୍ଡ ଯେବେଳେ ମୁଁ ପଢ଼ୁଥିଲି, ଯେବେ ଲାଷ୍ଟ 10th exam ଦେଲି, ମୁଁ ଭାବିନଥିଲି କି ମୁଁ ହାଇଟେକ୍ କଲେଜରେ ପଢ଼ିବି। ମୋ ଗୋଟେ ସାଙ୍ଗ ମୋତେ ସଜେଷ୍ଟ କଲା କି ଗୋଟେ ଭଲ college, then you should join it. So ମୁଁ ଏ କଲେଜକୁ ଆସିଲି। ଦେନ୍ ଯେବେଳେ ଆସିଲି, ମୁଁ ଭାବିନଥିଲି କି ମୁଁ ଏଇଟା ଏମିତି ପିଲାମାନଙ୍କ ସହ ମିଶିଯିବି ବୋଲି। କିନ୍ତୁ ଆସିଲା ପରେ ଜଣାପଡ଼ିଲା ସବୁ ପିଲା ଭଲ, ସବୁ ଟିଚର୍ସ ଭଲ, ତାଙ୍କଠୁ ବହୁତ ଶିକ୍ଷା ପାଇଁ ମିଳିବ ଆମକୁ। ଆମେ ଯେତେବେଳେ +2 ସେକେଣ୍ଡ ଇୟର୍କୁ ଆମେ ଯେତେବେଳେ ଫାର୍ଷ୍ଟ ଇୟର୍, ଆମେ ଯେତେବେଳେ ଫାର୍ଷ୍ଟ ଟୁ ସେକେଣ୍ଡ ଇୟର୍କୁ ଗଲୁ, ଦେନ୍ ମୋତେ ଫିଲ୍ ହେଲା କି ହଁ, କି ଆମର ଏବେ ବି କିଛି ସ୍କୋପ୍ ଅଛି କି ଆମେ ହାଇଟେକ୍ରେ କିଛି ଗୋଟେ ଫ୍ୟୁଚର୍ ଆମେ ଆଗକୁ କରିପାରିବୁ ବୋଲି। ସୋ ଫ୍ୟୁଚର୍ ଗଲା ପରେ ଆମ ଟିଚର୍ସ ଆମକୁ ବହୁତ ଗାଇଡ଼୍ କଲେ। ତାପରେ ଏଠୁ ଆମେ ଏବେ ଯେଉଁ ଅଛୁ କାଉନସିଲ୍, ଆମର କାଉନସିଲ୍ ଏକ୍ଜାମ୍ କିଛି ଦିନ ପରେ ଅଛି, ଆଉ ହାର୍ଡ଼ଲି I think 20 days ପରେ ଅଛି କାଉନସିଲ୍ ଏକ୍ଜାମ୍। ଆମେ ସେଥିପାଇଁ ପ୍ରାୟ ଏବେ ଫୁଲ୍ ପ୍ରିପେୟାର ଅଛୁ କି ସେଇଟା ଖାଲି ଆମର ଟିଚର୍ସମାନଙ୍କ ଯୋଗଦାନ ପାଇଁ ହେଇପାରିଛି। ଆଉ ଏବେ ଯେଉଁ ଆମର ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଫାର୍ଷ୍ଟ ଇୟର୍ ଅଛନ୍ତି, ମୁଁ ସେମାନଙ୍କୁ କହିବି କି ତୁମେମାନେ ଫାର୍ଷ୍ଟ ଇୟର୍ରେ ଯେମିତି ଆମେ କାଢ଼ିଦେଲୁ ମଜାମସ୍ତି କରି, ତୁମେ ସେମିତିଆ କରନି। ତୁମେ ତୁମର ପାଠ ଉପରେ ଧ୍ୟାନ ଦିଅ ଆଣ୍ଡ ମେନଲି ମ୍ୟାଥ୍ସ ଉପରେ ଧ୍ୟାନ ଦିଅ, କାହିଁକିନା ମ୍ୟାଥ୍ସଟା ଟିକେ ହାର୍ଡ଼ ସବଜେକ୍ଟ। ସୋ ସେଇଟା ଟିକେ ଟାଇମ୍ ଟେକିଂ ନିଏ, ତାକୁ କଷ ବସିନା ଦେନ୍ ସେଇଟା ହେବ। ସୋ ମୁଁ ତାହେଲେ ଖାଲି ତାକୁ ଏତିକି ମେସେଜ୍ ଦେବା ପାଇଁ ଚାହିଁବି କି ତୁମେ ପାଠ ପଢ଼, ସବୁ ଟିଚର୍ସମାନଙ୍କ ଗାଇଡ଼େନ୍ସ ଅଣ୍ଡରରେ ରୁହ ଆଣ୍ଡ ହଷ୍ଟେଲରେ ଯେତିକି ମଜାମସ୍ତି କରୁଛ, ତା ସହ ପାଠପଢ଼ା ବି ପଢ଼। ବାସ୍, ସେତିକି କହିବି।
Bureau report, HMTV Odia.